କୁମାର ଉତ୍ସବ ଅବସରରେ ପ୍ରତିଭା ସମ୍ବର୍ଦ୍ଧନା ସଭା। କୁମାର ପୂର୍ଣ୍ଣିମା ଉପଲକ୍ଷେ ୟୁଥ୍ ଓ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ପକ୍ଷରୁ ଜୟଦେବ ଭବନଠାରେ କୁମାର ଉତ୍ସବ 2024 ପାଳିତ ହୋଇଯାଇଛି। ୟୁଥ୍ର ଉପଦେଷ୍ଟା ସଂଗ୍ରାମ କେଶରୀ ପାଇକରାୟଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଭୁବନେଶ୍ୱର ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ଓ ଓଡ଼ିଶୀ ନୃତ୍ୟଗୁରୁ ଜ୍ୟୋତି ରାଉତ ଯୋଗଦେଇ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଏହି ଅବସରରେ ଯୁବ ଉଦ୍ୟୋଗୀ ପ୍ରକାଶ ଚନ୍ଦ୍ର ଦାସ, 40 ନମ୍ବର ୱାର୍ଡ କର୍ପୋରେଟର ଆସିଆ ବେଗମ, ଯୋଗଗୁରୁ ପ୍ରକାଶ ଚନ୍ଦ୍ର ଗଜେନ୍ଦ୍ର, ବାସ୍ତୁଶାସ୍ତ୍ର ବିଶେଷଜ୍ଞ ହରପ୍ରଭା ସାହୁ ଓ ହାସ୍ୟ ଅଭିନେତା ଗୁଲୁଆଙ୍କୁ ୟୁଥ୍ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ପୂର୍ବରୁ ଆୟୋଜିତ ଚିତ୍ରାଙ୍କନ ପ୍ରତିଯୋଗିତାର ସମସ୍ତ କୃତି ପ୍ରତିଯୋଗୀଙ୍କୁ ସମସ୍ତ ଅତିଥି ପୁରସ୍କୃତ କରିଥିଲେ। ସଂଗ୍ରାମ ପାଇକରାୟ କହିଥିଲେ ଯେ ଆମର ଏହି ପ୍ରୋଗ୍ରାମ 24 ବର୍ଷରେ ପଦାର୍ପଣ କରିଛି। ସେ କହିଥିଲେ, ଆମର ଏହି ସଂସ୍କୃତି ବିଗତ ସରକାର ନବୀନ ପଟ୍ଟନାୟକ ଥିଲାବେଳେ ବହୁତ କିଛି ଡେଭଲପମେଣ୍ଟ କରାଯାଇଥିଲା। ଏହି ନୂତନ ସରକାରକୁ ନିବେଦନ କରିଛନ୍ତି, ଓଡ଼ିଶାର ସଂସ୍କୃତି କଳାକୁ ଉଚ୍ଚ ସ୍ତରରେ ପହଞ୍ଚାଇଲେ ଆମ ରାଜ୍ୟରେ ସଂସ୍କୃତି ଉନ୍ନତି ହେବ। ଲଲାଟ ସାହୁ, ବିକ୍ରମ ନାୟକ, କୃପାସିନ୍ଧୁ ପ୍ରଧାନ, ମାନସ କୁମାର ରଥ, ଦିଲ୍ଲୀପ ମହାନ୍ତି, ରତ୍ନାକର ମହାନ୍ତି, ହରପ୍ରସାଦ ମହାପାତ୍ର, ଅମିୟ ଜେନା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଶରତ ପୂର୍ଣ୍ଣିମା, କୁମାର ଉତ୍ସବ ଏବଂ ଗଜଲକ୍ଷ୍ମୀ ପୂଜା ଅବସରରେ ପ୍ରତିବର୍ଷ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ଏବଂ ୟୁଥ୍ ତରଫରୁ କୁମାର ଉତ୍ସବ ଆୟୋଜନ କରାଯାଏ। ଇଏ ଆସି ଚତୁର୍ବିଂଶ, 24 ବର୍ଷରେ ପଦାର୍ପଣ କରିଛି ଏବଂ ଆମର ଉଦ୍ଦେଶ୍ୟ ହେଉଛି ପିଲାମାନେ, ଯେଉଁମାନେ ଆଗାମୀ ପିଢ଼ି ଏବଂ କିଶୋରୀମାନେ ଆମର ପରମ୍ପରା ବିଷୟରେ ଅବଗତ ହୁଅନ୍ତୁ। ଆମର ଯେଉଁ ଦୃଢ଼ ସୁଦୃଢ଼ ପରମ୍ପରା ରହିଛି, ସମୃଦ୍ଧ ପରମ୍ପରା ରହିଛି, ସେ ପରମ୍ପରା ଆମ ପ୍ରକୃତି ସହିତ ଏବଂ ବିଜ୍ଞାନ ସହିତ ସମ୍ପର୍କ ରଖିଛି। ତେଣୁ ଏ ସହର ଭିତରେ ଯେମିତି କୁମାର ଉତ୍ସବକୁ, କୁମାର ପୂର୍ଣ୍ଣମୀକୁ ପାଳନ କରନ୍ତୁ ଏବଂ ସେ ବିଷୟରେ ଜାଣନ୍ତୁ, ଏଇ ଇଚ୍ଛା ରଖିକି ଆମେ ପାଳନ କରୁ, କୁମାର ଉତ୍ସବ ପାଳନ କରୁ ପ୍ରତିବର୍ଷ। ଏବଂ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ଯେଉଁ ପ୍ରତିଭାମାନେ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରିଥାଉ। ଏ ବର୍ଷ ମଧ୍ୟ ଆମେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏହା ସହିତ ପିଲାମାନଙ୍କ ଭିତରେ ପ୍ରକୃତି ଏବଂ ସଂସ୍କୃତିକୁ ନେଇ ଯେଉଁ ଚିତ୍ରାଙ୍କନ ଇତ୍ୟାଦି ପ୍ରତିଯୋଗିତା କରାଯାଇଥାଏ, ସେ ପ୍ରତିଯୋଗିତାରେ ପିଲାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଏ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଏ। ଏଥିରେ ଅନେକ ବ୍ୟକ୍ତିତ୍ୱମାନେ ଯୋଗ ଦିଅନ୍ତି। ଚଳିତ ବର୍ଷ ଆମେ କୁମାର ଶ୍ରୀ ସମ୍ମାନରେ କାହାକୁ ସମ୍ମାନିତ କରିନାହୁଁ, କିନ୍ତୁ ପ୍ରତିବର୍ଷ ଜଣେ ଯିଏ ସଂସାର ନ କରିକି ସମାଜ ପାଇଁ ସମର୍ପିତ ଥାଆନ୍ତି ପ୍ରତିଭା, ସେଇମାନଙ୍କୁ ଆମେ କୁମାର ଶ୍ରୀ ସମ୍ମାନରେ ସମ୍ମାନିତ କରିଥାଉ। ଏବଂ ଆଗାମୀ ବର୍ଷ 25 ବର୍ଷ ହେବ। 25 ବର୍ଷ ଅବସରରେ ମଧ୍ୟ ଆମେ ଆକୁ ଧୁମଧାମରେ ପାଳନ କରିବୁ ଏବଂ ଆହୁରି ବ୍ୟାପକ କରିବୁ। କିଶୋରୀମାନେ, ଛାତ୍ର ଛାତ୍ରୀମାନେ, ପିଲାମାନେ, ଆଗାମୀ ପିଢ଼ିମାନେ କେମିତି ସଂସ୍କୃତି ଏବଂ ଇଏ ବିଷୟରେ, ପ୍ରକୃତି ବିଷୟରେ, ସଂସ୍କୃତି ବିଷୟରେ, ଆମ ପର୍ବ ବିଷୟରେ ଜାଣିବେ, ସେଥିପ୍ରତି ଯତ୍ନବାନ ହେଇକି ତାଙ୍କୁ ଆହୁରି ବ୍ୟାପକ କରିବୁ, ତାଙ୍କୁ ଶିଖେଇବୁ। ଏଇ କାର୍ଯ୍ୟ ଜାରି ସମୟରେ ଏବେ ତ ନୂଆ ସରକାର 3-4 ମାସ ସବୁ ହେଇଛି, କିନ୍ତୁ ବିଗତ ସରକାର ସମୟରେ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସଂସ୍କୃତି କ୍ଷେତ୍ରରେ ବହୁତ କାର୍ଯ୍ୟ କରାଯାଇଛି। ଆପଣ ଦେଖିବେ, ବିଗତ ବର୍ଷମାନଙ୍କରେ ଆଗରୁ ଯେତିକି ସଂସ୍କୃତି କାର୍ଯ୍ୟକ୍ରମ ହେଉନଥିଲା, ଆପଣ ଦେଖିବେ ଅନେକ ଓଡ଼ିଶୀ କ୍ଷେତ୍ରରେ ହେଉ, ସେ ଆମର ଘୋଡ଼ା ନାଚ ହେଉ, ଚଢ଼େୟା ହେଉ, ବିଭିନ୍ନ କ୍ଷେତ୍ରରେ, କଳା ସଂସ୍କୃତି କ୍ଷେତ୍ରରେ ବହୁତ କାର୍ଯ୍ୟ ଗତ ସରକାର ସମୟରେ ହେଇଛି। ଆମେ ଆଶା କରୁଛୁ ଏ ସରକାର ମଧ୍ୟ ସଂସ୍କୃତି ଏବଂ କଳାକୁ ପ୍ରାଧାନ୍ୟ ଦେବେ। କଳା ସଂସ୍କୃତି, ଆମ ଓଡ଼ିଶା ହେଉଛି କଳା ସଂସ୍କୃତିର ଦେଶ। ତେଣୁ କଳା ସଂସ୍କୃତି ବଞ୍ଚି ରହିଲେ ନିଶ୍ଚିତ ଭାବରେ ଓଡ଼ିଶାର ନାଁ ଆଗକୁ ରହିବ ଏବଂ ନାଁ ବଢ଼ିବ। ଆମେ ଆହୁରି ସମୃଦ୍ଧ ହେବା କଳା ସଂସ୍କୃତିରେ, ଏଇ ଆଶା ଆମର ରହିଛି।
ଏକ ପବିତ୍ର ଦିନରେ ଯେଉଁ ଆମର ଭାରତୀୟ ଶିକ୍ଷା ବିକାଶ ସଂସ୍ଥା ଯେଉଁ କାର୍ଯ୍ୟକ୍ରମ ରହିଛି ଯେ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହିତ ତାଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଦେବା ଏବଂ ସମାଜର ଆଜି ବିଭିନ୍ନ ବର୍ଗର ବ୍ୟକ୍ତିମାନେ ସ୍ୱଇଚ୍ଛାରେ ତାଙ୍କର ନିଜର ଅଙ୍ଗକୁ, ଶରୀରକୁ ଆଜି ସମାଜ ପାଇଁ ଦାନ କରିଛନ୍ତି। ଏଇ ଯେଉଁ ମହାନ କାର୍ଯ୍ୟକ୍ରମରେ ମୁଁ ଆଜି ଏଠି ଯୋଗ ଦେଇ ନିଜକୁ ମଧ୍ୟ ଗର୍ବାନ୍ୱିତ ମନେ କରିବା ସହିତ ଆଜିର ସମସ୍ତଙ୍କୁ ଆଜି ମୁଁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଯେଉଁ ସମାଜର ବିଭିନ୍ନ ସମାଜ ଗଠନ କ୍ଷେତ୍ରରେ ଏ ଯେଉଁ ଶିକ୍ଷା ବିକାଶ ପରିଷଦ ଯେଉଁ ଶିଶୁ ମନ୍ଦିର ରହିଛି, ଆଜି ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ, ବୈପ୍ଳବିକ ଯେଉଁ ପରିବର୍ତ୍ତନ ଆଣୁଛି, ସମାଜର ଯେଉଁ ମୂଲ୍ୟବୋଧ, ପ୍ରକୃତ ମୂଲ୍ୟବୋଧ, ଉଚ୍ଚ ଶିକ୍ଷା ସହିତ ମଧ୍ୟ ଉଚିତ ଶିକ୍ଷା ଦିଆଯାଇଛି, ଆଜି ଏଇଠି ମୁଁ ପରିଲକ୍ଷିତ କଲି ଏବଂ ଉପଲବ୍ଧ ମଧ୍ୟ କଲି।
ସାର୍, ଆଜି ଯେ ସରସ୍ୱତୀ ଶିଶୁ ମନ୍ଦିର ବହୁତ କିଛି ସରସ୍ୱତୀ ମନ୍ଦିର ସରକାରୀ ଅନୁଦାନ ପ୍ରାପ୍ତରୁ କିଛି ବଞ୍ଚିତ ହେଉଛନ୍ତି, ତା ସଙ୍ଗେ ସଙ୍ଗେ ଆପଣଙ୍କର କିଛି ମାନେ ଯେଉଁଠୁ ଆପଣଙ୍କର ଦାବି ଗୁଡ଼ା ଅଛି, ତାଙ୍କର ଦାବି ଗୁଡ଼ା ପୂରଣ ହେଉନି, ସେ ବାବଦରେ ଆପଣ କିଛି ସରକାରଙ୍କ ମତ ରଖିବେ?
ନିଶ୍ଚିତ ଭାବରେ ସରକାର ଚିନ୍ତା କରୁଛନ୍ତି। ଯେହେତୁ ସରକାର ହେଉଛି ଲୋକମାନଙ୍କର ସରକାର, ସବୁ ବର୍ଗକୁ ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି ଏବଂ ଚତୁର୍ବର୍ଗକୁ ଯେମିତି ଆମେ କହିବା କୃଷି ଏବଂ ଯୁବକ ସମସ୍ତଙ୍କୁ ଆମେ ପ୍ରାଧାନ୍ୟ ଦେଉଛୁ। ଏହି କ୍ଷେତ୍ରରେ ମଧ୍ୟ ସରକାର ଆଲୋଚନା କରୁଛନ୍ତି, ବିମର୍ଶ କରୁଛନ୍ତି। ଯାହା ତାର ଉଚିତ ହେଇପାରିବ, ନିଶ୍ଚିତ ଆମ ସରକାର ତାକୁ ସହଯୋଗ କରିବେ।
ଆଉ ବାବଦରେ ଆପଣ କିଛି?
ଦେଖନ୍ତୁ, ଶିକ୍ଷାଦାନ ସେମାନେ ସ୍ୱଇଚ୍ଛାରେ ଶିକ୍ଷାଦାନ କରିଥାନ୍ତେ। ଶିକ୍ଷାଦାନ ଗୋଟେ ମହାନ ପୁଣ୍ୟ କାମ। ତେଣୁ ଯେଉଁମାନେ ପୁଣ୍ୟ କାମରେ ରହିଥାନ୍ତି, ସେମାନେ ପାରିଶ୍ରମିକ ତ ନିଶ୍ଚିତ ଭାବରେ ପାଇବା କଥା, କିନ୍ତୁ ଯାହା ତାଙ୍କର ଅନୁଷ୍ଠାନ ନିଷ୍ପତ୍ତି କରୁଛି, ନିଷ୍ପତ୍ତିରେ ସେମାନେ ଯୋଗ ଦେଇଥାନ୍ତି ଏବଂ ଅନୁଷ୍ଠାନ ତାକୁ ନିଷ୍ପତ୍ତି ନେବ ଆଗକୁ କିପରି ଭାବରେ ସେମାନଙ୍କୁ ମଧ୍ୟ ତାଙ୍କର ଯେଉଁ ପାରିଶ୍ରମିକ ବୃଦ୍ଧି କରିବ।
ଆଜି ଆମର ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଶାରଦୀୟ ବନ୍ଧୁ ମିଳନ। ଏହି ବନ୍ଧୁ ମିଳନ ଅବସରରେ ରକ୍ତଦାନ ଶିବିର, ଅଙ୍ଗଦାନ ଶିବିର ଏବଂ ଆମର ଶରୀର ଦାନ ଶିବିର ଆଜି ଅନୁଷ୍ଠିତ ହେଇଛି। ଏଥିରେ APJ Abdul Kalam ବିଜ୍ଞାନ ପ୍ରତିଭା ସମ୍ମାନ ଦିଆହେଇଛି ଏବଂ ଉତ୍କଳ ଜ୍ୟୋତି ସମ୍ମାନ ମଧ୍ୟ ଦିଆଯାଇଛି। ଏଇଭଳି କାର୍ଯ୍ୟକ୍ରମ ଅବସରରେ ଆମର ଗୋକୁଳାନନ୍ଦ ମଲ୍ଲିକ, ମାନ୍ୟବର ମନ୍ତ୍ରୀ MSME ଓ ପଶୁ ସମ୍ପଦ ମନ୍ତ୍ରୀ, ସେ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବରେ। ଆମର ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ସେ ମଧ୍ୟ ଉପସ୍ଥିତ ଥିଲେ। ଡକ୍ଟର ଅଶୋକ ମହାପାତ୍ର, ଏମ୍ସର ପୂର୍ବତନ ଡାଇରେକ୍ଟର, ସେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କର ମୂଲ୍ୟବାନ ମତାମତ, ଆଶୀର୍ବାଦ ପ୍ରଦାନ କଲେ। ଆଗାମୀ ଦିନରେ ସମସ୍ତେ ଗୋଟେ ମେସେଜ ଦେଲେ ଯେ କି ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଆଚାର୍ଯ୍ୟ ଆଚାର୍ଯ୍ୟମାନେ ରକ୍ତରୁ କେମିତି ବଞ୍ଚିତ ନ ହୁଅନ୍ତୁ, ରୋଗରୁ ପଡ଼ିଥିବା ପିଲାମାନେ ଏବଂ ଯେଉଁମାନେ ରୋଗୀମାନେ ଅଛନ୍ତି, ରକ୍ତରୁ କୌଣସି ପ୍ରକାର ତାଙ୍କର ଅସୁବିଧା ନ ହେଉ। ରକ୍ତଦାନ ଶିବିର ବ୍ୟାପକ ହେବ ଏବଂ ଅଙ୍ଗଦାନ ପାଇଁ ବି ହଜାର ହଜାର ସଂଖ୍ୟାର ଅଙ୍ଗଦାନ କରିବେ। କିଏ ଚକ୍ଷୁଦାନ କଲା, କିଏ ହାର୍ଟ ଦାନ କରୁଛି, କିଏ କିଡ଼ନୀ ଦାନ କରୁଛି, ଏଇଭଳି ଦାନ କରିବେ। ଏଇଭଳି ଏକ ଆହ୍ୱାନ ଦିଆଗଲା। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଏକ ବ୍ୟାପକ କାର୍ଯ୍ୟକ୍ରମ ହେବ ବୋଲିକି ନିଷ୍ପତ୍ତି ନିଆଗଲା। 22ଟା ଜିଲ୍ଲାରୁ ପିଲାମାନେ ଆସିଥିଲେ, କାର୍ଯ୍ୟକର୍ତ୍ତାମାନେ ଆସିଥିଲେ, ପ୍ରତିନିଧିମାନେ ଆସିଥିଲେ।
କିଛି କର୍ମକର୍ତ୍ତାଙ୍କୁ, କିଛି ଷ୍ଟୁଡେଣ୍ଟ ବା ଛାତ୍ରଛାତ୍ରୀମାନଙ୍କୁ ମାନଙ୍କର ପୁରସ୍କାର ପ୍ରଦାନ କଲେ କେଉଁ
ଏଥିରେ ଉତ୍କଳ ଜ୍ୟୋତି ସମ୍ମାନ, ବିଜ୍ଞାନ ପ୍ରତିଭା ସମ୍ମାନ ଏବଂ ଚିତ୍ର ଏବଂ କୁଇଜ୍ର ସମ୍ମାନ ପ୍ରଦାନ କରାଗଲା।
ଧନ୍ୟବାଦ।
ମୁଁ ଡକ୍ଟର ଅଶୋକ ମହାପାତ୍ର, ପୂର୍ବତନ ଅଧ୍ୟକ୍ଷ, ଭୁବନେଶ୍ୱର ଏମ୍ସରେ ଥିଲି। ଆପଣ ଚ୍ୟାନେଲ ମାଧ୍ୟମରେ ମୁଁ ଆଜି ଭାରତ ଶିକ୍ଷା ବିକାଶ ପରିଷଦକୁ ଧନ୍ୟବାଦ କରିବି। ଆଜି ଗୋଟିଏ କୁମାର ପୂର୍ଣ୍ଣମୀର ଶୁଭ ମୁହୂର୍ତ୍ତରେ ଆଉ ଆମର ଯେଉଁ ଅଛି ସଂକ୍ରାନ୍ତି, ଗର୍ଭଣ ସଂକ୍ରାନ୍ତିରେ ପିଲାମାନଙ୍କୁ ଉଦ୍ବୋଧନ କରିବା ପାଇଁ ଗୋଟେ ସଭାର ଆୟୋଜନ କରିଛନ୍ତି, ଯେଉଁଥିରେ ଆମର ବହୁତ ମାନ୍ୟଗଣ୍ୟ ଲୋକ ଆସିଛନ୍ତି ଆଉ ପିଲାଙ୍କୁ ଉଦ୍ବୋଧନ କରିବେ। ଆଜି ଆମ ଯେଉଁ ସଭାରେ ପାଠ ପଢ଼ା ହେଉଛି, ସେଥିରେ ଉଦ୍ବୋଧନ କଲା ଭଳିଆ କିଛି ନାହିଁ। ସମସ୍ତେ କହୁଛନ୍ତି ପାଠ ପଢ଼, ଭଲ ମାର୍କ ଆଣ ଆଉ ଭଲ ଚାକିରି କର। କିନ୍ତୁ କିଏ କହୁନି ଭଲ ମଣିଷ ହୁଅ, ଦେଶର ସେବା କର, ସମାଜର ସେବା କର, ସମାଜ ପାଇଁ କିଛି ତ୍ୟାଗ କର, ନିଜେ ଗୋଟିଏ ଆଧ୍ୟାତ୍ମିକ ଡେଭଲପ୍ କର। ସମାଜ ନିଜ ଜୀବନର ସର୍ବାଙ୍ଗୀନ ଉନ୍ନତି ପାଇଁ ଭଗବାନଙ୍କ ଚିନ୍ତା, ଭଗବାନଙ୍କର ସାଧନା, ଭଗବାନଙ୍କ ପ୍ରାର୍ଥନା, ଭଜନ ମଧ୍ୟ ଆବଶ୍ୟକ ରହିଛି। ତେଣୁ ଏଇଭଳି ଆଲୋଚନା ଚକ୍ରରେ ଯେଉଁ ପିଲାମାନେ ଯୋଗ ଦେଇଛନ୍ତି, ସେମାନେ ଉପକୃତ ହେବେ। ତେଣୁ ଆଜି ମୁଁ ଭାରତ ବିକାଶ ଶିକ୍ଷା ବିକାଶ ସଂସ୍ଥାକୁ ଧନ୍ୟବାଦ କରିବି। କହିଲେ ଯେଉଁ ମାତ୍ରାରେ ଅର୍ଥ ଆବଶ୍ୟକ ଗୋଟେ ଭଲ ସ୍କୁଲ ଚଳାଇବା ପାଇଁ, ସେଇ ମାତ୍ରାରେ ଅର୍ଥ ଉପଲବ୍ଧ ନାହିଁ। ସେଥିପାଇଁ ରାଜ୍ୟ ସରକାର ଆଉ ଆମର କେନ୍ଦ୍ରୀୟ ସରକାର କିଛି ଗୋଟେ ଯୋଜନା କରିବା ଦରକାର। ଆପଣ ଜାଣିଛନ୍ତି ଯେ ଯଦି ଭଲ ଗୋଟେ ପ୍ରାଇଭେଟ୍ ସ୍କୁଲ ଯିବେ, ବହୁତ ଅର୍ଥ ପଇସା ଖର୍ଚ୍ଚ ହୁଏ। ଯେମିତି DA ମାନେ ଆପଣଙ୍କର ହେଉ, ଦିଲ୍ଲୀ ପବ୍ଲିକ୍ ସ୍କୁଲ ହେଉ କିମ୍ବା ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ହେଉ, ବହୁତ ପଇସା ଖର୍ଚ୍ଚ ହୁଏ।
କିନ୍ତୁ ଆମେ ଯଦି ସାଧାରଣ ସରକାରୀ ସ୍କୁଲକୁ ଯିବା, ସେଠି ପଇସା ଖର୍ଚ୍ଚ ହୁଏନି, କିନ୍ତୁ ବେଳେବେଳେ ଉତ୍କୃଷ୍ଟତର ଶିକ୍ଷା ଦିଆଯାଇପାରେନି, କାରଣ ସେଠି ଭିତ୍ତିଭୂମିର ଅଭାବ, ଭଲ ଶିକ୍ଷକର ଅଭାବ। କାରଣ ଯେଉଁମାନେ ଭଲ ଶିକ୍ଷକ ହେବେ ତାଙ୍କୁ ଭଲ ସାଲେରୀ ଦେବା ଦରକାର, ତେଣୁ ଭଲ ଶିକ୍ଷକ ନାହାନ୍ତି। ଆପଣ ଯେମିତି କହିଲେ ବହି ପାଇଁ, ଲାଇବ୍ରେରୀ ପାଇଁ ପଇସା ଦରକାର, ସେ ଅର୍ଥ ନାହିଁ। ତେଣୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆଉ ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି ଭାରତ ଶିକ୍ଷା ବିକାଶ ପରିଷଦ, ତାଙ୍କୁ କହିବି ଯେ ସେମାନେ ସରକାରଙ୍କୁ, ଦେଶର ସରକାର ଆଉ ରାଜ୍ୟ ସରକାରଙ୍କୁ ଅନୁରୋଧ କରନ୍ତୁ ଯେ ଏଇ ଯେଉଁ ଶିଶୁ ମନ୍ଦିର ଗୁଡ଼ା ଅଛି ତା ପାଇଁ କିଛି ଅନୁଦାନ କରନ୍ତୁ, ଯାହାଦ୍ୱାରା ଲାଇବ୍ରେରୀରେ ବହୁ ମାତ୍ରାରେ ପୁସ୍ତକ ମିଳିବ ଆଉ ଭଲ ଭଲ ଗୁଣାତ୍ମକ ଶିକ୍ଷକଙ୍କୁ ମଧ୍ୟ ନୌକରି ଦିଆଯାଇପାରିବ। ଧନ୍ୟବାଦ।
ୟୁଥର ସମ୍ପାଦକ ଚିତ୍ତରଞ୍ଜନ ମହାନ୍ତି ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।